ପୋଲିସ ଡିଜି ନିଜେ ଘଟଣାସ୍ଥଳକୁ ଯାଇଛନ୍ତି, ଡିସିପି ଘଟଣାସ୍ଥଳକୁ ଯାଇଛନ୍ତି। ବେଣପୁର ଯେଉଁ ଗାଁ, ସେ ଗାଁ ଏବେ ପୁରୁଷ ଶୂନ୍ୟ, ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ପୋଲିସର ଧରପଗଡ଼ ମଧ୍ୟ
ସୃଷ୍ଟି ହେଇଛି। କାରଣ ନିକଟରେ ଗତକାଲି ଯେଉଁଭଳି ଭାବରେ ଭୁବନେଶ୍ୱର ଉପକଣ୍ଠରେ ନିର୍ମମ ଭାବେ ଯୁବକଙ୍କୁ ହତ୍ୟା କରାଗଲା, ଅନ୍ୟପଟେ କଣାସରେ ବୁଲେଟ୍ ଚଢ଼େଇ ଦିଆଗଲା, ଏହାକୁ ନେଇ ବିରୋଧୀ ଆପଣ ଦେଖିବେ ସରକାରଙ୍କ ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ଛିଡ଼ା କରୁଛନ୍ତି। ଏ ତମାମ ସଂକ୍ରାନ୍ତରେ ଆମେ ଅଧିକ ଚର୍ଚ୍ଚା କରିବା। ସାଂସଦ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତ। ସାର୍, ଆପଣ ଦେଖିବେ ଗତକାଲି ଯେଉଁ ଚିତ୍ରଟି ଆପଣ ଦେଖିଲେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ, ଏ ଚିତ୍ର ଆପଣଙ୍କୁ ସ୍ତବ୍ଧ କରୁଛି କି ନାହିଁ ଯେ ଜଣକୁ ନିର୍ମମ ଭାବେ ହତ୍ୟା କରିବା, ତାକୁ ବାଉଁଶରେ ଟାଙ୍ଗିବା, ଗାଡ଼ିରେ ଘୋଷାଡ଼ିକି ନେବା, ଲୋକମାନେ ଆକ୍ରମଣ କରିବା, ଆଇନକୁ ହାତକୁ ନେବା?
ଦେଖନ୍ତୁ, ଗତକାଲି ଏବଂ 2 ଦିନ ତଳର ଯେଉଁ ଘଟଣା ଘଟିଲା, ବୁଲେଟରେ ଚଢ଼େଇକି ହତ୍ୟା କରିବା ଘଟଣା ଏବଂ କାଲିର ଘଟଣା ନିଶ୍ଚିତ ରୂପେ ସାରା ଓଡ଼ିଶାବାସୀକୁ ବ୍ୟଥିତ କରିଛି ଏବଂ ଗୋଟେ ଚିନ୍ତାଜନକ ପରିସ୍ଥିତି ତିଆରି କରିଛି। ଏଭଳି ଅମାନବୀୟ କାଣ୍ଡ ଗୋଟେ ସମାଜରେ ଘଟିବ, ଏହା କଳ୍ପନାରୁ ବାହାର। ଯେଉଁଟା ଆଇନ ଶୃଙ୍ଖଳା ପରିସ୍ଥିତିର ବିଷୟରେ ଆପଣ ଉଲ୍ଲେଖ କରୁଛନ୍ତି, ବିଗତ 24 ବର୍ଷ 25 ବର୍ଷ ଧରିକିରି ଗୋଟିଏ ସରକାର ଓଡ଼ିଶାରେ ଶାସନ କଲେ ଲମ୍ବା ସମୟ ଧରିକିରି ଏବଂ ତାଙ୍କର ବ୍ୟବସ୍ଥାରେ, ତାଙ୍କର ନେତୃତ୍ୱରେ ପୋଲିସ ପ୍ରଶାସନ ଶାସନ ଚାଲିଲା ଏବଂ ଆପଣ ସେ ସମୟରେ ବି ଦେଖିଛନ୍ତି ଆଇନ ଶୃଙ୍ଖଳା କିଭଳି ବିପର୍ଯ୍ୟସ୍ତ ସ୍ଥିତିରେ ଥିଲା। ସନ୍ତୋଷ ଗଙ୍ଗୱାର ଜଣେ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିଲେ, ତାଙ୍କ ଉପରେ ଢେଲା ବାଡ଼ି ମାଡ଼ ଆକ୍ରମଣ ହେଲା, ଗାଡ଼ି ଭାଙ୍ଗିରୁଜି ଦିଆଗଲା, ଆମେ ସମସ୍ତେ ଉପସ୍ଥିତ ଥିଲୁ। ଅନେକ ଘଟଣା ସେ ସମୟରେ ଘଟିଛି। ନୂତନ ଭାବରେ ଓଡ଼ିଶାରେ ଗୋଟେ ସରକାର ଗଠନ ହୋଇଛି ମୋହନ ମାଝୀଙ୍କର ନେତୃତ୍ୱରେ। ମୁଁ ଏକଥା କହୁନାହିଁ ଯେ ବିଜେଡି ଏଥିପାଇଁ ଦାୟୀ ବୋଲି, ମୁଁ ଏକଥା କହୁଛି ଯେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବାରେ ଗୋଟେ ସରକାରକୁ ଟିକେ ସମୟ ଲାଗୁଛି, କିନ୍ତୁ ସେ ଘଟଣା ନିଶ୍ଚିତ ରୂପେ ବ୍ୟଥିତ କରୁଛି ଏବଂ ସରକାର ନିଶ୍ଚିତ ରୂପେ
କଣାସରେ ଦେଖିବେ ବୁଲେଟ୍ ଚଢ଼େଇଲେ, ପ୍ରଥମେ ଆକ୍ରମଣ, ତାପରେ ବୁଲେଟ୍। ଆପଣ ଦେଖିବେ ଝାରସୁଗୁଡ଼ା ଲଖନପୁରରେ ଆପଣ ଦେଖିବେ ପିଣ୍ଡାରେ ଶୋଇଛନ୍ତି, ତାଙ୍କୁ ଆକ୍ରମଣ। ଏଇ ଯେଉଁ ଘଟଣା 4-5 ଦିନ ହେଲା ଘଟୁଛି।
ଦେଖନ୍ତୁ, ଏ ଭିତରେ ମାନବିକତା ଧୀରେ ଧୀରେ ଲୁପ୍ତ ହୋଇଯାଉଛି ଏବଂ ପୋଲିସ ପ୍ରଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଗିଦ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ତୁରନ୍ତ ପୋଲିସ ଆକ୍ସନ ମଧ୍ୟ ଆରମ୍ଭ ହୋଇଛି ଏବଂ ଏ ଘଟଣା ନିଶ୍ଚିତ ରୂପେ ଅମାନବୀୟ ଘଟଣା, ବ୍ୟଥିତ କରୁଛି ଏବଂ ଆଗାମୀ ଦିନରେ ସରକାର, ଆଗାମୀ ଦିନରେ ମୋହନ ମାଝୀଙ୍କ ସରକାର ଆଉ ଟିକେ ଟାଇଟ୍ ହେବ। ସେ ଡାଇରେକ୍ସନ ଦେଇ ସାରିଲେଣି, ଘନ ଘନ ମିଟିଂ ବୈଠକ ଚାଲୁଛି ଯେ ରାଜ୍ୟରେ ଏଭଳି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଆମେ ବରଦାସ୍ତ କରିବୁ ନାହିଁ। ପୋଲିସକୁ ପୁରା 24/7ର ଦାୟିତ୍ୱ ଦିଆହେଇଛି ଯେ ପୁରା ଚାରିଆଡ଼େ ସେମାନେ ବୁଲିବେ।
ଆପଣ ଦେଖିବେ କି ଗତକାଲି ଯେତେବେଳେ ପୋଲିସ ସାମ୍ନାରେ ଆକ୍ରମଣ କରାଗଲା, ଆଉ ତାପରେ ଆପଣ ଦେଖିବେ ପୋଲିସ ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ। ତେଣୁ ଏବେ କଥା ଆସୁଛି, ପୋଲିସର ନିଷ୍କ୍ରିୟତା ଯୋଗୁଁ ସରକାର ବଦନାମ ହେଉଛନ୍ତି କି?
ଦେଖନ୍ତୁ, ପୋଲିସଙ୍କର ଉପସ୍ଥିତି ମୁଁ ବି ଦେଖିଛି, ସେ ଭିଡ଼ିଓଟା ସାରା ଓଡ଼ିଶାବାସୀ ଦେଖିଛନ୍ତି ଏବଂ ନିଶ୍ଚିତ ରୂପେ ସେ ଯେଉଁ ଅଧିକାରୀ ସେଠି ଉପସ୍ଥିତ ଥିଲେ ଏବଂ ପୋଲିସର ଦାୟିତ୍ୱ ହେଉଛି ଯେ ତାକୁ ସୁରକ୍ଷା ଦେବା କଥା ଏବଂ ଯଦି ସେ ବଡ଼ ଅପରାଧ କଲା ଆଇନର ତାଙ୍କୁ ହୱାଲା କରିବା କଥା ଏବଂ ପୋଲିସ ଉପସ୍ଥିତି ଥାଇକି ଗୋଟେ ଲୋକର ଜୀବନକୁ ସୁରକ୍ଷା ଦେଇପାରିଲାନି, ନିଶ୍ଚିତ ରୂପେ ସେଠି ଉପସ୍ଥିତ ଥିବା ପୋଲିସ ଦୋଷୀ, ତାଙ୍କ ବିରୁଦ୍ଧରେ ବି ଆକ୍ସନ ହେବା କଥା ଏବଂ ଆଇନ କାନୁନ, ବିପର୍ଯ୍ୟସ୍ତ ଆଇନ କାନୁନକୁ ସୁଧାରିବାରେ ମୋହନ ମାଝୀଙ୍କ ସରକାର ଚେଷ୍ଟିତ ଅଛନ୍ତି ଏବଂ ଆପଣ ଦେଖିବେ କମ୍ ଦିନ ଭିତରେ ଓଡ଼ିଶା ରାଜ୍ୟର ଯେଉଁ ବିପର୍ଯ୍ୟସ୍ତ ହୋଇକି 25 ବର୍ଷ ଧରିକି ଚାଲିଥିଲା, ଏବେ ବି କିଛି ମାତ୍ରାରେ ତାକୁ ସୁଧାରିବାର ପ୍ରୟାସ ଚାଲିଛି। ଆଗାମୀ ଦିନରେ ଏଭଳି ଘଟଣା ରାଜ୍ୟରେ ଘଟିବ ନାହିଁ, ପୋଲିସ ପ୍ରଶାସନ ଟାଇଟ୍ ରହିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଦୀପ ପୁରୋହିତ ଥିଲେ, ଭାରତୀୟ ଜନତା ପାର୍ଟିର ସାଂସଦ, ଯିଏ ଅଧିକ ସୂଚନା ଦେଉଥିଲେ। ଆଇନ ଶୃଙ୍ଖଳାକୁ ନେଇ ସେ ଉଦ୍ବେଗ ପ୍ରକାଶ କରୁଛନ୍ତି, ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଉ ମୋହନ ସରକାର ମଧ୍ୟ ଏଗୁଡ଼ିକୁ କେମିତି ନିୟନ୍ତ୍ରଣକୁ ଆଣିବେ ତାର ଉଦ୍ୟମ କସରତ ଆରମ୍ଭ କରିଛନ୍ତି। ଗତକାଲି ମଧ୍ୟ ପୋଲିସ ଡିଜିଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ତ ମୁଖ୍ୟମନ୍ତ୍ରୀ ଘଟଣାକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି ବୋଲି ଜ୍ୟୋତିପ୍ରକାଶ କହୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଜିପିଙ୍କୁ। ଏବେ ଦେଖିବା କଥା ଡିଜିପି କେତେ ଗମ୍ଭୀରତାର ସହିତ ପ୍ରସଙ୍ଗକୁ ନେଉଛନ୍ତି ଏବଂ କ'ଣ ବଡ଼ କାର୍ଯ୍ୟାନୁଷ୍ଠାନ ହେଉଛି। ଯିଏ ବି ଆଇନକୁ ହାତକୁ ନେବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବା ଦରକାର, ସେ ସଂଖ୍ୟା ଯେତେ ବି ହେଉନା କାହିଁକି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ସରୋଜ ସାହୁ, ପୂର୍ବତନ ପୋଲିସ ଅଧିକାରୀ, ପୂର୍ବତନ ପ୍ରଶାସନିକ ଅଧିକାରୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆମ ସହିତ ପରବର୍ତ୍ତୀ ସମୟରେ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ ମଧ୍ୟ ଉପସ୍ଥିତ ରହିବେ ଏବଂ ଆମ ସହିତ ମନୋଜ ଜେନା, ମାନବାଧିକାର କର୍ମୀ ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସରୋଜ ସାହୁ, ପୋଲିସ ଉପରେ ତ ଭରସା ବି ଉଠିଗଲାଣି ଯେ ପୋଲିସର ଉପସ୍ଥିତିରେ ଲୋକେ ମାଡ଼ ମାରିବେ ଆଉ ଆଇନକୁ ହାତକୁ ନେବେ, ଆଉ ପୋଲିସ ବିଲକୁଲ ଅସହାୟ ବା ହେଲ୍ପଲେସ୍ ଲାଗିବ। ସାର୍, ଆମେ ଆପଣଙ୍କୁ ଶୁଣିପାରୁନି ସାର୍, ଅନମ୍ୟୁଟ୍ କରିଦିଅନ୍ତୁ ସାର୍। ନାଇଁ ସାର୍, ଶୁଣିପାରୁନୁ, ଆଉ ଟିକେ ଅନମ୍ୟୁଟ୍ କରିଦିଅନ୍ତୁ ସାର୍।
ବ୍ୟବସ୍ଥା, ପ୍ରଶାସନ, ସରକାର ଉପରେ ବା ପୋଲିସ ଉପରେ ଆସ୍ଥା ତୁଟି ଯାଉଛି କି ଲୋକେ, ଯାହାଫଳରେ କି ଆଇନକୁ ହାତକୁ ନେବା ଆରମ୍ଭ କଲେଣି? ଆଉ ଯଦି ଆଇନକୁ ହାତକୁ ନେବା ଆରମ୍ଭ ହୁଏ ରାଜ୍ୟରେ, ତାହେଲେ ଏକ ଭୟଙ୍କର ଟ୍ରେଣ୍ଡ ବା ଭୟଙ୍କର ପରମ୍ପରା ସୃଷ୍ଟି କରିବ, ଯାହାକୁ ହୁଏତ ସମ୍ଭାଳିବା ବଡ଼ ମୁସ୍କିଲ ବି ହୋଇଯାଇପାରେ। ଶରତ ସାହୁ, ଶୁଣିପାରୁଛନ୍ତି ଆପଣ? ଶ୍ରୀଯୁକ୍ତ ସାହୁ? ତ ଜ୍ୟୋତିପ୍ରକାଶ ଆମ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ଜ୍ୟୋତିପ୍ରକାଶ, ଏ ଘଟଣାକୁ ନେଇକରି ଆପଣ ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କର ପ୍ରତିକ୍ରିୟା ନେଉଥିଲେ। ଏ ବାବଦରେ ତ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନି କହିବାକୁ ଗଲେ, କାରଣ 5 ଜଣଙ୍କର ଗିରଫଦାରୀ ହୋଇଛି। ଏ ସଂଖ୍ୟା ହୁଏତ ଆଗାମୀ ସମୟରେ ଆହୁରି ବି ବଢ଼ିପାରେ। ସରକାର ଏହାକୁ କେତେ ଗମ୍ଭୀରତାର ସହିତ ନେଉଛନ୍ତି? କାରଣ ଇଏ ଏକ ଖରାପ ପରମ୍ପରା ଆଗାମୀ ସମୟରେ ସୃଷ୍ଟି କରିବ, ଆଉ ଯଦି ଏଭଳି ଏକ ଖରାପ ପରମ୍ପରା ସୃଷ୍ଟି ହୁଏ, ସରକାର, ପୋଲିସ ବ୍ୟବସ୍ଥା, ପ୍ରଶାସନ ସମ୍ଭାଳିବା ବଡ଼ କଷ୍ଟକର ହୋଇଯିବ ସେମାନଙ୍କ ପାଇଁ।
ଭବାନୀ, ଆପଣ ଶୁଣୁଥିଲେ ଯେ ଭାରତୀୟ ଜନତା ପାର୍ଟିର ସାଂସଦଙ୍କର ରିଆକ୍ସନ ଶୁଣୁଥିଲେ। ଏଇ ଯେଉଁ 4-5 ଦିନ ଭିତରେ ରାଜ୍ୟରେ ଯେଉଁ ସବୁ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ପଳେଇ ଯାଉଛି, ଯାହାକୁ ନେଇ ସେ ନିଜେ ଖୋଦ୍ ଉଦ୍ବେଗ ପ୍ରକାଶ କରୁଥିଲେ ଯେ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ ଆହୁରି ଅଧିକ ଟାଇଟ୍ ହେବାର ଆବଶ୍ୟକତା ରହିଛି। ଏ କଥା ପ୍ରଦୀପ ପୁରୋହିତ କହୁଛନ୍ତି। ଏବଂ ଗତକାଲି ଯେଉଁ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଯେଉଁ ଭିଜୁଆଲଟି ଆସିଲା, ତାଙ୍କୁ ମଧ୍ୟ ସ୍ତବ୍ଧ କରିଛି, ସିଏ ମଧ୍ୟ ନିଜେ ବିଚଳିତ ଅଛନ୍ତି। ତେଣୁ ଏ ସଂକ୍ରାନ୍ତରେ ପୋଲିସ ବିଭାଗର ନିଷ୍କ୍ରିୟତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି ହେଇଛି। ଏବଂ ଆପଣ ଦେଖିବେ, ବାଲିପାଟଣା ଘଟଣାରେ ବର୍ତ୍ତମାନ ପୋଲିସ 4-5 ଜଣଙ୍କୁ ଅଟକ ରଖିଛି, ସମସ୍ତଙ୍କର ବୟାନ ରେକର୍ଡ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଠୋସ୍ ପଦକ୍ଷେପ ନେଇପାରୁନାହିଁ। କାରଣ ଦୁଇଟି ପୃଥକ ମାମଲା ରୁଜୁ ବର୍ତ୍ତମାନ ହେଇସାରିଛି। ଜଣେ ମଧ୍ୟ ଯୁବତୀ ଅଭିଯୋଗ କରିଛନ୍ତି, ଅନ୍ୟପଟେ ସୌମ୍ୟରଞ୍ଜନଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଏବଂ ଯେଉଁ ଆଧାରରେ ପୋଲିସ ମଧ୍ୟ ଆଗକୁ ବଢୁଛି। କିନ୍ତୁ କଥା ଆସୁଛି, ଆପଣ ଦେଖିବେ ଆଇନ ଶୃଙ୍ଖଳା କେମିତି ନିୟନ୍ତ୍ରଣ ହେବ? କାରଣ ଆପଣ ୱାଇ ବି ଖୁରାନିଆ ଯିଏ ପୋଲିସ ଡିଜି, ତାଙ୍କର ଆପଣ ଦେଖିବେ ଆଉ କିଛି ଦିନ ଭିତରେ ତାଙ୍କର କାର୍ଯ୍ୟକାଳ ସରିବ। 2 ବର୍ଷ ଭିତରେ ଅନେକ ଘଟଣାକୁ ନେଇ ପୋଲିସ ବିଭାଗ, ଗୃହ ବିଭାଗ ବିବାଦ ଘେରକୁ ଆସିଛି ଏବଂ ଗୃହ ବିଭାଗର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଯେତିକି ନିୟନ୍ତ୍ରଣ କରିବା କଥା, ନିକଟରେ ଆପଣ ଦେଖନ୍ତୁ ବାଲେଶ୍ୱରରେ ଏଫ୍ଏମ୍ ଘଟଣା ହେଲା ଏବଂ କଣାସରେ ବୁଲେଟ୍ ଚଢ଼େଇକି ଆପଣ ଦେଖିବେ ମାଷ୍ଟର ମାଇଣ୍ଡ ଏବେ ବି ଆପଣ ଦେଖିବେ ପୋଲିସ ତାକୁ ପାଉନି। ଏବଂ ଲଖନପୁର, ଝାରସୁଗୁଡ଼ା କଥା କୁହନ୍ତୁ, ଦେବଗଡ଼ରେ ଆପଣ ଦେଖନ୍ତୁ ହାଇୱା ଚଢ଼େଇ ଦେବା, ଏଇ ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ବିଚଳିତ କରୁଛି। ପୋଲିସ ବିଭାଗ ଯେତିକି କାର୍ଯ୍ୟାନୁଷ୍ଠାନ ନେଉଛି, ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ପୋଲିସକୁ ଲୋକେ ଭୟ କରିବାର ଆବଶ୍ୟକତା ରହିଛି। କାରଣ ଆପଣ ଦେଖୁଥିବେ ଗତକାଲି ଯେମିତି ଆଇନକୁ ହାତକୁ ନେଲେ, ତେଣୁ ଗୋଟେ ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁ କଥା ବିରୋଧୀ ବିଜେଡି ଆଉ କଂଗ୍ରେସ କହୁଛନ୍ତି ଯେ ଓଡ଼ିଶା ବର୍ତ୍ତମାନ ଉତ୍ତରପ୍ରଦେଶ, ବିହାର ଆଡ଼କୁ ମୁହାଁଉଛି, ଏ କଥା ମଧ୍ୟ ଅଭିଯୋଗ କରୁଛନ୍ତି। ଏବଂ ଗତକାଲି ଘଟଣା ସଂକ୍ରାନ୍ତରେ ଆପଣ ଦେଖିଲେ ନିଜେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀରୁ ଗୁଜୁରାଟରୁ ଫେରିବା ପରେ ପରେ ମଧ୍ୟ ଡିଜିଙ୍କ ସହିତ କଥା ହେଲେ, ଡିଜିଙ୍କୁ କହିଲେ ଯେ ଆପଣ ଗ୍ରାଉଣ୍ଡ ଭିଜିଟ୍ କରନ୍ତୁ। ଡିଜି ମଧ୍ୟ ଆଜି ଯାଇଛନ୍ତି ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର କଥା କହିଛନ୍ତି ଏବଂ ଯିଏ ବି ପ୍ରକୃତ ଦୋଷୀ ହୋଇଥାଉ, ତଦନ୍ତ କରାଯାଉ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ପୋଲିସ ଉପସ୍ଥିତିରେ ଯେଉଁଭଳି ଭାବରେ ଘଟଣା ଘଟିଲା, ଲୋକମାନେ ଆଇନକୁ ହାତକୁ ନେଲେ, ଏହାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ କ୍ଷୁବ୍ଧ ଅଛନ୍ତି ଏବଂ ତୁରନ୍ତ ଏ ସଂକ୍ରାନ୍ତରେ ତଦନ୍ତ କରି ରିପୋର୍ଟ ମଧ୍ୟ ପ୍ରଦାନ କରିବା ପାଇଁ କୁହାଯାଇଛି। ପ୍ରକୃତ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନିଜେ ମଧ୍ୟ ଆଜି ଆପଣ ଦେଖୁଛନ୍ତି ମହିଳା କମିଶନ ମଧ୍ୟ ଯାଇଛନ୍ତି, ଗ୍ରାଉଣ୍ଡ ଭିଜିଟ୍ କରୁଛନ୍ତି, ଯୁବତୀଙ୍କୁ ପଚରାଉଚରା କରୁଛନ୍ତି, ପୁରା ଘଟଣା ବାବଦରେ ପଚାରୁଛନ୍ତି। ଏବଂ କଥା ଆସୁଛି, ଆପଣ ଏଇ ଯେଉଁ 4-5 ଦିନ ଭିତରେ ଭବାନୀ ଦେଖୁଛନ୍ତି ଘଟଣା,
କିନ୍ତୁ ବୋଧହୁଏ ଜ୍ୟୋତିପ୍ରକାଶ, ଆପଣଙ୍କ ପାଖରେ ବେଶୀ ଅପଡେଟ୍ ଥିବ, ସରକାର ସେମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେବେ କି, ଯେଉଁ ପୋଲିସ ଅଧିକାରୀମାନଙ୍କର ଉପସ୍ଥିତି ସତ୍ତ୍ୱେ ଏଇଭଳି କିଛି ଘଟଣା ଘଟିଗଲା?
ଏଇ କଥାଟାକୁ ଭବାନୀ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଯେତେବେଳେ ଜଣେ ପୋଲିସ ଷ୍ଟାଫ ଛିଡ଼ା ହେଇଛନ୍ତି ଏବଂ ଜଣେ କନେଷ୍ଟବଳକୁ ଆକ୍ରମଣ ହେଉଛି ଏବଂ ପୋଲିସ ସେଠି ଅବରୋଧ କରୁନାହିଁ, ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁନାହିଁ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ଡିସିପି, ଭୁବନେଶ୍ୱର ଡିସିପି କହୁଛନ୍ତି ଯେ ଉଦ୍ୟମ କରାଯାଇଥିଲା। ତେଣୁ ଏ କଥାର ତାଳମେଳ ରହୁନି। ଏହାକୁ ନେଇ ସମସ୍ତେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଜଣେ ଯେତେବେଳେ ଅସୁବିଧାରେ ପଡ଼େ, ଯେତେବେଳେ ତାକୁ ଆକ୍ରମଣ ହୁଏ, ଯେତେବେଳେ ସେ ଭୟରେ ଥାଏ, ସେ କାହାକୁ ଫୋନ କରିବ?
ୟାପରେ ତ ଯେକୌଣସି ଲୋକ ମଧ୍ୟ ରାଜ୍ୟରେ ଏମିତି ଆଇନକୁ ହାତକୁ ନେଇଯିବେ ଏବଂ ତାପରେ ଇଗ୍ନୋରାନ୍ସ ଅଫ୍ ଲର କଥା କୁହାଯିବ ଏବଂ ସରକାର ଯଦି କାର୍ଯ୍ୟାନୁଷ୍ଠାନ ସେଇ ପୋଲିସ ଅଧିକାରୀଙ୍କ ବିରୋଧରେ ନ ନେବେ, ତାହେଲେ ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନ ଏହା ସୃଷ୍ଟି କରିବ। ପ୍ରକୃତରେ ପୋଲିସର ଉପସ୍ଥିତିରେ ଲୋକେ କେମିତି ଆଇନକୁ ହାତକୁ ନେଇପାରନ୍ତି? ଶ୍ରୀଯୁକ୍ତ ଶରତ ସାହୁ, ଯଦି ଆପଣ ଆଜି ରାଜ୍ୟର ପୋଲିସ ଡିଜି ଥାନ୍ତେ, ତାହେଲେ ଆପଣଙ୍କର ଆକ୍ସନ୍ କ'ଣ ହେଇଥାନ୍ତା? ମୋତେ ଏକଦମ ବୁଲେଇ ବଙ୍କେଇ କହିବେନି ସାର୍। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଆପଣ ଆଉ ଚାପମୁକ୍ତ, ଆପଣ ଅବସର ନେଇସାରିଛନ୍ତି। ଯଦି ଆଜିକାର ସ୍ଥିତିରେ ଆପଣଙ୍କୁ ଦାୟିତ୍ୱ ଦିଆଯାଇଥାନ୍ତା ଆଉ ପୋଲିସ ଡିଜି ଭୂମିକାରେ ଆପଣ ଥାନ୍ତେ, ତାହେଲେ ତୁରନ୍ତ ଆପଣଙ୍କର ଆକ୍ସନ୍ କ'ଣ ହୋଇଥାନ୍ତା ସାର୍?
ନାଇଁ, ଦେଖନ୍ତୁ ଭବାନୀ ବାବୁ, ଯାହା ଘଟଣା କେବଳ ଶୁଭୁଛି ଆପଣଙ୍କୁ? ଶୁଭୁଛି ଏବେ? ଶୁଭୁଛି ଏବେ?
ଆଜ୍ଞା, ଶୁଣିପାରୁଛି।
ଓକେ, ତ ଯାହା ଘଟଣା ଦେଖନ୍ତୁ, କାଲି ଯାହା ବାଲିଅନ୍ତାରେ ଘଟଣା ହେଲା, କିଛି ଦିନ ଆଗରୁ କଣାସରେ ଯୋଉ ଘଟଣା ହେଲା, କୋଇଡାରେ ଯୋଉ ଘଟଣା ଆଜି ଆମେ ଦେଖୁଛୁ ଗଣମାଧ୍ୟମରେ, ଏଇ ଯେ ବା ଆମର ଆସ୍କାରେ ଯୋଉ ଘଟଣା ହେଲା, ଇଏ ବଡ ବିଚଳିତ କଲା ଭଳିଆ ଘଟଣା ହଉଛି। ମୋର ପ୍ରଶ୍ନ ହଉଛି ଯେ ଯୋଉ ଆମର ସାମାଜିକ ସୁରକ୍ଷା ବ୍ୟବସ୍ଥା ଯୋଉ ଅଛି, ବର୍ତ୍ତମାନ ଆମ ରାଜ୍ୟରେ ସେ ବ୍ୟବସ୍ଥା ଅଛି କି ନାହିଁ?
ନାଇଁ ସାର୍।
ଏବଂ ଆପଣଙ୍କର
ମୁଁ ସାର୍ ଏ ବାବଦରେ ସ୍ପଷ୍ଟତା, ଆପଣ ସାର୍ ବ୍ୟସ୍ତ ହେବେ, ବିବ୍ରତ ହେବେ, ବିଚଳିତ ହେବେ, ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ଠାରୁ ଆଶା କରୁନି ସାର୍। ମୁଁ ଆପଣଙ୍କ ଠାରୁ ଏହା ଆଶା କରୁଛି, ଯଦି ଆଜିକାର ସମୟରେ ଆପଣ ୱାଇବି ଖୁରାନିଆ ହୋଇଥାନ୍ତେ, ତାହେଲେ ଆପଣଙ୍କର ଆକ୍ସନଟି କାହା ଉପରେ ହେଇଥାନ୍ତା? କାରଣ ସାର୍, ଆପଣ ନିଜେ ଦେଖୁଛନ୍ତି ଯେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେଠି ପୋଲିସ ଅଧିକାରୀଙ୍କର ଉପସ୍ଥିତି ରହିଛି। ଆଉ ଆମର ଗୋଟେ ସାଧାରଣ ଲୋକର ଧାରଣା ଯେ ପୋଲିସର ଉପସ୍ଥିତିରେ କେବେ ଏମିତି ଘଟଣା ଘଟିବ ନାହିଁ। ଆସନ୍ତା ସମୟରେ ତ ସାର୍ ପୋଲିସକୁ ଲୋକ ଡରିବେ ନାହିଁ ଏବଂ ସରକାରଙ୍କୁ ବଦନାମ କରୁଛି ଏ ପୋଲିସ, ଏ ପ୍ରଶ୍ନ ଉଠିବ ସାର୍।
ପୋଲିସ ଉପସ୍ଥିତିରେ ଏଭଳିଆ ଘଟଣା ହେବା ଆଦୌ ଆକ୍ସେପ୍ଟେବଲ ନୁହେଁ। ମୁଁ ମଧ୍ୟ ଏଥିରେ ଏକମତ, ମୁଁ ମଧ୍ୟ ରାଜି ହଉଛି ଯେ ପୋଲିସ ଉପସ୍ଥିତିରେ ଯଦି ଜଣଙ୍କର ଜୀବନ ଗଲା, ତାହେଲେ କାହିଁକି ପୋଲିସ ରହିବ? ଏଥିରେ ଦ୍ୱନ୍ଦ୍ୱ ଆଦୌ ବିଲକୁଲ ନାହିଁ। କିନ୍ତୁ ମୋର ପ୍ରଶ୍ନ ହଉଛି ଯେ ଏଇ ଯୋଉ ପୋଲିସର ଯୋଉ ଅବସ୍ଥା
ସାର୍, ଯଦି ଆଜି ୱାଇବି ଖୁରାନିଆ ଆପଣ ହେଇଥାନ୍ତେ, ତାହେଲେ ଇମିଡିଏଟଲି କ'ଣ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ ଯୋଉ ଅଫିସର ମାନେ ସେଠି ଉପସ୍ଥିତ ଥିଲେ?
ଭବାନୀ ବାବୁ, ଏ ଗୋଟିଏ ଦିନର ଉତ୍ତର ନୁହେଁ, ଗୋଟିଏ ଦିନର ଘଟଣାରେ ୟାର ଉତ୍ତର ଦେବା ସମୀଚୀନ କେବେ ବି ହେଇପାରିବ ନାହିଁ। ମୁଁ ଏଇଥିପାଇଁ କହୁଛି ଯେ ଏଣ୍ଟାୟାର ଯୋଉ ବ୍ୟବସ୍ଥା ଅଛି, ଯୋଉମାନେ ଏଇ ବ୍ୟବସ୍ଥାକୁ ପରିଚାଳନା କରୁଛନ୍ତି, ସେମାନେ ମଧ୍ୟ ଆଜି କାହିଁକି ଦୋଷୀ ହେବେନି? କେବଳ କାହିଁକି ପୋଲିସ ଦୋଷୀ ହେବ? ଯୋଉ ରାଜନୈତିକ ବ୍ୟକ୍ତିମାନେ ଆକୁ ପରିଚାଳନା କରୁଛନ୍ତି, ସମସ୍ତଙ୍କୁ ଆମେ କାହିଁକି ଦୋଷ ଦେବା ନାହିଁ? ତ ଆପଣ ଦେଖନ୍ତୁ, ଆପଣ କିଛି ଏଇ ଯୋଉ ରାଜନୈତିକ ଇଚ୍ଛା ଶକ୍ତି ଆମର ଅଛି କି ବର୍ତ୍ତମାନ ପୋଲିସକୁ ଯୋଉ ପ୍ରକାର ସାହାଯ୍ୟ ଅନ୍ୟ ଷ୍ଟେଟରେ ଆପଣ ଉଦାହରଣ ଦଉଥିଲେ ୟୁପି କଥା, ୟୁପି ତ ଏକ ନମ୍ବର ଥିଲା ସବୁ ଏଇଭଳିଆ ଅପରାଧରେ, କିନ୍ତୁ କାହିଁକି ଆଜି ସେ ଅପରାଧ ମୁକ୍ତ ହେବା ପାଇଁ ବସୁଛି? କାହିଁକି ଲ ଆଣ୍ଡ ସିଚୁଏସନରେ ସେଠି ଏତେ ଉନ୍ନତି ହେଇପାରୁଛି? ଯେହେତୁ ରାଜନୈତିକ ଇଚ୍ଛା ଶକ୍ତିର ପରିବର୍ତ୍ତନ ହେଲା।
ସାର୍, 2 ଦିନ ତଳେ, 3 ଦିନ ତଳେ ବା 4 ଦିନ ତଳେ ସେ କଣାସର ଘଟଣା ଆପଣଙ୍କୁ ଦେଖିଲେ କି ନାହିଁ ଆପଣ? ତାପରେ କାର୍ଯ୍ୟାନୁଷ୍ଠାନ ଯଦି ନ ହେବ, ତାହେଲେ ଲୋକଙ୍କ ଭିତରେ ଭୟ ସୃଷ୍ଟି ହେବନି ସାର୍?
ମୁଁ କଣାସର ଘଟଣା ଦେଖିଛି।
ଯଦି ଏଭଳି ଏକ ଘଟଣାରେ 5 ଜଣଙ୍କ ଗିରଫଦାରୀ ହେଇଯିବ, ତାପରେ ଆଉ ଆପଣ ଦେଖନ୍ତୁ 15 ଦିନ ପରେ କ'ଣ ଏ ଘଟଣା ଥିବ।
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ
କେହି ଯଦି ଗଣମାଧ୍ୟମ ଏ ଘଟଣାକୁ ଟିକେ ବି ଫଲୋଅପ୍ ନ କରିବ ସାର୍, କେହି ମଧ୍ୟ ଏ ବାବଦରେ ଆଲୋଚନା କରିବେ ନାହିଁ। ଏବଂ ପୋଲିସ ବ୍ୟବସ୍ଥା, ସରକାର, ପ୍ରଶାସନ ସମସ୍ତେ କଥା ଜାଣିଛନ୍ତି। ଟେକେନ୍ ଇନ୍ ଟୁ ଗ୍ରାଣ୍ଟେଡ୍ କରିଦେବେ ଲୋକ, ନେଇଯିବେ ଲୋକ ହାଲକା ଭାବରେ ଏବଂ ଏମିତି ବିଚ୍ ବଜାରରେ ଲୋକ ଲୋକଙ୍କୁ ମାରିଦେବେ।
ଡେଫିନେଟଲି ପୋଲିସକୁ ମୁଁ ଡିଫେଣ୍ଡ କରୁନି ଭବାନୀ ବାବୁ। ଏଥିରେ ପୋଲିସର ଯେ ମୁଁ ଏହା କହୁନାହିଁ ଯେ ପୋଲିସର ଏଥିରେ ଦୋଷ ନାହିଁ ବୋଲିକି। ପୋଲିସର ନିଶ୍ଚିତ ଭାବରେ ଦୋଷ ଅଛି। ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରକାର ଏଇ ଘଟଣା ଯାହା ହେଇଛି କାଲି ବାଲିଅନ୍ତାରେ
ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ସରକାର ଏ ବାବଦରେ ଡିଜିପିଙ୍କୁ କାହିଁକି ନିର୍ଦ୍ଦେଶ ଦେଉନାହାନ୍ତି ଯେ ଯେଉଁମାନେ ପୋଲିସ ଅଧିକାରୀ ସେଠି ଉପସ୍ଥିତ ଥିଲେ, ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବନି, ସେମାନେ କାହିଁକି ତଦନ୍ତ ପରିସରଭୁକ୍ତ ହେବେନି? ସମାନ ପରିମାଣର ଦୋଷ ମଧ୍ୟ ପୋଲିସ କରିଛି। ଇଏ ଏକ ଗର୍ହିତ କାର୍ଯ୍ୟ ଯେତେବେଳେ ପୋଲିସର ଉପସ୍ଥିତିରେ ଏଭଳି ଘଟଣା ଘଟିବ ସାର୍, ତାପରେ ଆପଣ କହିବେ ଯେ ଘଟଣା ଘଟିଗଲା, ଏତେ ବଡ଼ କ୍ରାଉଡକୁ ଆମେ ମ୍ୟାନେଜ କରିପାରିଲୁ ନାହିଁ, ଲୋକ ପ୍ରତିକ୍ରିୟାଶୀଳ ହେଲେ। ଲୋକେ କାହିଁ ପ୍ରତିକ୍ରିୟାଶୀଳ ହେବେ ସାର୍ ପୋଲିସର ଉପସ୍ଥିତିରେ? ତାମାନେ ଗୋଟେ ଅଥରିଟି ଉପରେ ଲୋକଙ୍କର ଭରସା କମିବା ଆରମ୍ଭ ହେଲାଣି।
ଡେଫିନେଟଲି, ଯାହା ଘଟଣା ଘଟୁଛି, ଯେହେତୁ ଲୋକଙ୍କ ପ୍ରଶାସନ ଉପରେ ଭରସା ନାହିଁ, ସେମାନେ ଡେଫିନେଟଲି ଆଇନକୁ ନିଜ ହାତକୁ ନଉଛନ୍ତି। ଏଥିରେ ମୋର ଆଦୌ ଦ୍ୱିମତ ନୁହେଁ, ମୁଁ ଏଥିରେ ଏକମତ ନିଶ୍ଚୟ। କିନ୍ତୁ କଥା ଉଠୁଛି ଯେ ଏଣ୍ଟାୟାର ବ୍ୟବସ୍ଥା ଯେ ଖାଲି ଆମେ ଯୋଉ ପୋଲିସକୁ ଦୋଷ ଦେବା, ମୁଁ ସେଇଟା କହୁଛି ଯେ ଖାଲି ପୋଲିସ ନୁହେଁ, ଏଥିରେ ଆମେ ଏଣ୍ଟାୟାର ପୋଲିସ ଦାୟୀ। ପୋଲିସର ମୁଁ କହୁନି ଯେ ପୋଲିସ ଏଥିରେ ଦାୟୀ ନାହିଁ ବା ମୁଁ ପୋଲିସକୁ ଡିଫେଣ୍ଡ କରୁଛି, ଏ କଥା କେବେ ବି ନୁହେଁ। କିନ୍ତୁ ସେଥିରେ ଯୋଉମାନେ ଏ ବ୍ୟବସ୍ଥା ପରିଚାଳନା କରୁଛନ୍ତି, ଆମେ ତାଙ୍କ ବିଷୟରେ କାହିଁକି ବ୍ୟବସ୍ଥା ଆମେ ବିବେଚନା କରିବା ନାହିଁ? ଏଥିପାଇଁ ସମସ୍ତେ ଦାୟୀ।
ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ଆଇନ ମନ୍ତ୍ରୀ ଏବଂ ଏ ବାବଦରେ ମୁଖ୍ୟମନ୍ତ୍ରୀ ନିଜେ ଏ ପ୍ରସଙ୍ଗକୁ ଗମ୍ଭୀରତାର ସହିତ ଯେମିତି ନେଇଛନ୍ତି, ଯଦି ଆକ୍ସନ୍ ନ ହେବ ତାହେଲେ ସାର୍ ସେଇ ପୋଲିସ ଅଧିକାରୀମାନେ ଖସିଯିବେ ସାର୍। କାରଣ ସେମାନଙ୍କ ପ୍ରଥମ ଦୋଷ ହେଉଛି ଯେ ସେମାନେ କ୍ରାଉଡ୍ କଣ୍ଟ୍ରୋଲ କରି ସୌମ୍ୟଙ୍କୁ ସେ ଭିଡ଼ ଭିତରୁ ବାହାର କରିବାର ଦାୟିତ୍ୱ ସେମାନଙ୍କର ଥିଲା ଏବଂ ସେମାନେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥାନ୍ତେ ଯେ ଆମେ ଏଠି ଉପସ୍ଥିତ ଅଛୁ ଏବଂ ବହୁତ କ୍ରାଉଡ୍ ମ୍ୟାନେଜ କରିବା କଷ୍ଟ ହେଉଛି, ଆଉ ଆମେ କେମିତି କ'ଣ କରିବୁ, ସେ ବାବଦରେ ମଧ୍ୟ ତ ଚିନ୍ତା କରାଗଲାନି ସାର୍।
ନାଇଁ, ଡେଫିନେଟଲି, କିନ୍ତୁ ଦେଖିବାର ଅଛି ବର୍ତ୍ତମାନ ଯେ କେତେ ଜଣ ସେଠି କ୍ରାଉଡ ମାନେ କେତେ ଜଣ ପୋଲିସ ଉପସ୍ଥିତ ଥିଲେ, କାହିଁକି ପୋଲିସ ସେଠି ପହଞ୍ଚି ପାରୁନାହିଁ।
ପୋଲିସ ସଂଖ୍ୟାରେ ପୋଲିସ ଥିଲା।
ସାର୍, ପୋଲିସ ପହଞ୍ଚିଛି ସାର୍। ପୋଲିସ ପହଞ୍ଚିଛି।
ନାଇଁ, ମୁଁ ମନା କରୁନି ଭବାନୀ, ମୁଁ କହିବା ଶୁଣନ୍ତୁ,
ପୋଲିସ ମୁଁ ସୌଭାଗ୍ୟଙ୍କୁ ଅନୁରୋଧ କରୁଛି, ମୁଁ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି ସାର୍, ଆପଣ କୁହନ୍ତୁ। ମୁଁ ସୌଭାଗ୍ୟଙ୍କୁ ଅନୁରୋଧ କରୁଛି, ସୌଭାଗ୍ୟ ଟିକେ ଫୋନ୍ ଲାଇନ୍ରେ କିମ୍ବା ସୌଭାଗ୍ୟଙ୍କୁ ଲାଇଭ୍ ଟିକେ ଅଣାଯାଉ ପ୍ଲିଜ୍। ସୌଭାଗ୍ୟ ବେଶୀ ଘଟଣାସ୍ଥଳ ଉପରେ ଉପସ୍ଥିତ ରହିଛନ୍ତି, ସେ ପୁରା ଇନସିଡେଣ୍ଟକୁ ଜାଣିଛନ୍ତି। ସେ ବାବଦରେ ଆପଣ ବି ଆଉ ଟିକେ କ୍ଲାରିଟି ପାଇବେ ଏବଂ ଆମେ ମଧ୍ୟ ଆଉ ଟିକେ କ୍ଲାରିଟି ପାଇବୁ। ମୁଁ ଅନୁରୋଧ କରୁଛି ମୋ ସହଯୋଗୀଙ୍କୁ ସୁଶାନ୍ତଙ୍କୁ ଏବଂ ସୌମ୍ୟ ମ୍ୟାଡ଼ାମଙ୍କୁ, ସ୍ୱପ୍ନ ମ୍ୟାଡ଼ାମଙ୍କୁ ଯେ ସୌଭାଗ୍ୟଙ୍କ ସହିତ ଟିକେ ଯୋଗାଯୋଗ କରାଯାଉ। ସାର୍, କୁହନ୍ତୁ ଆପଣ।
ମତେ କହିଲେ ଭବାନୀ ବାବୁ?
ଆଜ୍ଞା।
ଆଜ୍ଞା, ନାଇଁ, ମୋର ପ୍ରଶ୍ନ ହଉଛି, ଦେଖନ୍ତୁ, ମୁଁ ଡିଫେଣ୍ଡ କରୁନି ପୋଲିସକୁ। ପୋଲିସ ନିଶ୍ଚିତ ଭାବରେ ଯାହା ହେଇଛି ଘଟଣା, ଜଣେ ଲୋକ ପୋଲିସ ପହଞ୍ଚିଲା ପରେ ଯଦି ପୁଣି that two commissionerate police ଅଣ୍ଡରରେ, ଯୋଉଠିକି ଆମେ କହୁଛନ୍ତି ଯେ କୁଇକ୍ ଆକ୍ସନ ଟିମ୍ ଆମ ପାଖରେ ଅଛି, କୁଇକ୍ ଆକ୍ସନ ଟିମ୍ କୋଉଠି ଗଲା, କୁଆଡେ ଗଲା କୁଇକ୍ ଆକ୍ସନ ଟିମ୍? ତ ଡେଫିନେଟଲି ଏଥିରେ ପୋଲିସର ନିଷ୍କ୍ରିୟତା ଅଛି। ଯେତେ ଘଟଣା ହେଇଛି, ଆପଣ ୟା ପୂର୍ବରୁ ଯୋଉ କଣାସରେ ଯୋଉ ଘଟଣା ହେଲା, କଣାସରେ ଯୋଉ ଘଟଣା ହେଲା, ସେ ଘଟଣା ଯିଏ ଦୋଷୀ ବା ଯାହା ଯିଏ ଭିକ୍ଟିମ, ଉଭୟ ଯାହା ଖବର ଆମେ ପାଉଛନ୍ତି, ଉଭୟଙ୍କ ବିରୁଦ୍ଧରେ କ୍ରାଇମ ରେକର୍ଡ ଅଛି। ତ ପୋଲିସକୁ ଏ ଘଟଣା ଜଣା ଅଛି। ଲୋକେ ବର୍ତ୍ତମାନ ସେଠି କହୁଛନ୍ତି ଯେ ସେଠି ଏଇଭଳିଆ ସିଚୁଏସନ ହେବ ଦିନେ, ଏହା ପୋଲିସକୁ ଜଣା ଥିଲା।
ପୋଲିସ ହଉଛି ଆମ ପାଖରେ ଏମିତି ଏକ ବ୍ୟବସ୍ଥା, ଯୋଉ ବ୍ୟବସ୍ଥା ଏସବୁ ଘଟଣାକୁ ନେଇକରି ତା ପୂର୍ବରୁ ପୂର୍ବାନୁମାନ ଏବଂ ଆକଳନ କରିନେବ ସାର୍। ସେଇଥିପାଇଁ ତ ଆମେ ପୋଲିସ ଉପରେ ଭରସା କରେ, ପ୍ରଶାସନ ଉପରେ ଭରସା କରେ ଯେ ଏମିତି ଘଟଣା ଘଟିବନି, ଯେହେତୁ ପୋଲିସ ଅଛି। ଏବେ ତ ଲୋକଙ୍କ ଭିତରେ ସେ ଧାରଣା ହେବ ଯେ ପୋଲିସ ଥାଉ ନା କ'ଣ ହେଇପାରିବ, ପୋଲିସ କିଛି କରିପାରିବନି, ପୋଲିସ ନାଚାର, ପୋଲିସ ଅସହାୟ। ଆଉ ପୋଲିସ କହିବ ଆମ ପାଖରେ ଏତେ ବଡ଼ ଭିଡ଼କୁ ନିୟନ୍ତ୍ରଣ କରିବା ଆମ ପାଖରେ ସମ୍ଭବପର ନଥିଲା, କାରଣ ଆମ ପାଖରେ ବହୁତ ମାନବ ସମ୍ବଳ ନାହିଁ ବୋଲି। ୟା ପରେ ପୋଲିସ ପ୍ଲି ନେବା ଆରମ୍ଭ କରିବ।
ବିଲକୁଲ ପୋଲିସ ଆଦୌ କହିପାରିବନି।
ମୁଁ ତ ଭାବୁଛି ଯେ ଆଇନ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟର ତମାମ ମନ୍ତ୍ରୀ ଏ ବାବଦରେ କେମିତି ରେସ୍ପଣ୍ଡ କରୁନାହାନ୍ତି ଏବଂ କାର୍ଯ୍ୟାନୁଷ୍ଠାନ କାହିଁକି ଏପର୍ଯ୍ୟନ୍ତ ନିଆଗଲା ନାହିଁ, ଆଉ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ବି ଲୋକଙ୍କ ପାଖରେ ରଖିବା ଦରକାର। କାରଣ ଏଇ ଗୋଟିଏ ଘଟଣା ନୁହେଁ ସାର୍, କଣାସଠୁ ଆରମ୍ଭ କରି ତମାମ ରାଜ୍ୟ ସାରା ଆମେ ଦେଖୁଛୁ, କୋଇଡ଼ା ଠାରୁ ଆରମ୍ଭ କରି ବାଲିଅନ୍ତା ପର୍ଯ୍ୟନ୍ତ ଘଟଣା ଘଟିବ ଆଉ ସରକାର କହିବେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ବିଗତ ଦିନରେ ଏହି ଭାରତୀୟ ଜନତା ପାର୍ଟି ସରକାର ବିଜୁ ଜନତା ଦଳ ସରକାରକୁ କାଠଗଡ଼ାରେ ଛିଡ଼ା କରୁଥିଲା। ଆଜି ବି ସମାନ ପରିସ୍ଥିତି ଆସିବ ଏବଂ ଇଏ କେବଳ ଏକ ରାଜନୈତିକ ପ୍ରସଙ୍ଗ ହେଇକି ରହିଯିବ ସାର୍। ଆଉ ଗଣମାଧ୍ୟମ ଯଦି 15 ଦିନ ଭିତରେ ଘଟଣାକୁ ଭୁଲିଗଲା, ତାହେଲେ ସାର୍ ସମସ୍ତେ ଚୁପ୍ ହେଇଯିବେ ନା, ପ୍ରଶାସନ ଚୁପ୍ ହେଇଯିବ, ସରକାର ଚୁପ୍ ହେଇଯିବେ, ବ୍ୟବସ୍ଥା ଚୁପ୍ ହେଇଯିବ ଆଉ ପୋଲିସ ଅଧିକାରୀ ଖସିଯିବେ। ମୁଁ କହୁନାହିଁ ଯେ କେବଳ ପୋଲିସ ଏଥିପାଇଁ ଦାୟୀ ବୋଲି।
ନା, ଏକ୍ଜାକ୍ଟଲି, ପୋଲିସ ଅଧିକାରୀକୁ ବିଲକୁଲ ଫସାନ୍ତୁନି। କାହିଁକି ସେମାନେ ଯୋଉ ପୋଲିସ ଅଧିକାରୀ ଯୋଉମାନେ ଦୋଷ କରୁଛନ୍ତି, ଯୋଉମାନେ କାଲି ଭିକ୍ଟିମ ଯିଏ ହେଇଛି, କାଲି ଭିକ୍ଟିମାଇଜ ହେଇଛି, ଯାହାର ମୃତ୍ୟୁ ହେଇଛି, ଆପଣଙ୍କ ପାଖରେ ଖବର ଅଛି ନା ମୁଁ ଜାଣିନି, ସିଏ ତା ବିରୁଦ୍ଧରେ ଏକ୍ଜାକ୍ଟଲି ଏଇଭଳିଆ କେସ୍ ହେଇଛି। ତା ଆଗରୁ ମଧ୍ୟ ସେ ଆରେଷ୍ଟ ହେଇଛି, ଏଇଭଳିଆ କେସ୍ ମଧ୍ୟ ହେଇଛି। ତ କାହିଁକି ଏଇଭଳିଆ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଡିପାର୍ଟମେଣ୍ଟ ବି ରଖାଯାଇଥିଲା? ସେ ଗୋଟିଏ ପୋଲିସ
ଦେଖିବା କଥା ଯେ ପୋଲିସ ଏ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ସେ ବାବଦରେ ଡିଜିପି ଆସି ଗଣମାଧ୍ୟମକୁ ତମାମ ପ୍ରତିକ୍ରିୟା ଦେବେ ଯେ ଆମେ ନିଶ୍ଚିତ ଭାବରେ ଯେଉଁମାନେ ବି ଦୋଷୀ ଥାନ୍ତୁ, ସେ ପୋଲିସ ବି ଦୋଷୀ ଥାଉ, ସେ ସାଧାରଣ ଲୋକ ଦୋଷୀ ଥାନ୍ତୁ, ଗୋଟେ ମୃତ୍ୟୁ ସର୍ବସାଧାରଣରେ ହେବ, ସାଧାରଣ ଲୋକଙ୍କ ଆଗରେ ହେବ, ଦିନ ଦ୍ୱିପହରରେ ହେବ, ଲୋକଙ୍କର ଉପସ୍ଥିତିରେ ହେବ, ଲୋକ ମୋବାଇଲ ସୁଟ୍ କରୁଥିବେ ଏବଂ ପରବର୍ତ୍ତୀ ପରିଣାମଟି କ'ଣ ହେବ ତା ବି ଲୋକ କେମିତି ଜାଣିପାରୁନାହାନ୍ତି। ଯଦି ସୌମ୍ୟଙ୍କର ମୃତ୍ୟୁ ବା ତାଙ୍କୁ ହତ୍ୟା କରାଯାଉଛି ଦିନ ଦ୍ୱିପହରରେ, ତାର ତ ଦୋଷୀ ଅନେକ ଲୋକ ଥିବେ ଏବଂ ସେମାନେ ସମସ୍ତେ କାଠଗଡ଼ାକୁ ଆସିବା ଉଚିତ। ଆଇନ କାହାକୁ ବି ଛାଡ଼ିବା ଉଚିତ ନୁହେଁ, କାରଣ ଇଏ ଘଟଣା ସର୍ବସାଧାରଣରେ ଘଟିଛି, ଦିନ ଦ୍ୱିପହରରେ ଘଟିଛି, ପୋଲିସର ଉପସ୍ଥିତିରେ ଘଟୁଛି। ତେଣୁ ସରକାର ଏ ବାବଦରେ ଆହୁରି ଯତ୍ନବାନ ହେବା କଥା, ନହେଲେ ଏ ଘଟଣାର ପୁନରାବୃତ୍ତି ଆଉ କୌଣସି ଜାଗାରେ, ଆଜି ବାଲିଅନ୍ତାରେ ହୋଇଛି, ଆଜି କୋଇଡ଼ାରେ ହେଉଛି, କାଲି କଣାସରେ ହେଇଛି, ଆସନ୍ତା ସମୟରେ ଆପଣଙ୍କ ଅଞ୍ଚଳରେ ବି ଘଟିପାରେ।